ZEE5 app download करें और देखें पूरे एपिसोड बिल्कुल फ्री।
ନିଅ ନିଅ ନିଅ, ଏ ସମସ୍ତେ ମିଠା ନିଅ, ଏ ନିଅ ନିଅ ନିଅ, ସମସ୍ତେ ମିଠା ନିଅ। ଗୁଗୁଲୁ ଚାଲ, ଆ ମିଠା ଖାଇଦବା। ଗୁଗୁଲୁ ଧର ମିଠା। ହୁଁ, ନେ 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 ନେ। ଭାଉଜ, ମାଉସୀ, ତମେ ବି ନିଅ। ଆମର ତ ଗୋଟିଏ ଟୋକା। ନେ ନେ, ଧର ଧର, ମୁହଁ ମିଠା କର। ମାଉସୀ, ନିଅ ନିଅ। ଭାଉଜ, ଆଜି ହଉଛି ସବୁଠୁ ବଡ ଖୁସିର ଦିନ, କାହିଁକି ନା ଆମ ସାଇ ଥାନାରେ ଯୋଉ ଅଭିଯୋଗ ଦିଆହେଇଥିଲା ସେଟା ଖାରଜ ହେଇଯାଇଛି ଆଜି ଦିନଟା। ତେଣୁ ଆମେ ସମସ୍ତେ ମିଠା ଖାଇ ମନ ଖୁସି କରିବା। ଭାଉଜ ମିଠା, ମାଉସୀ ମିଠା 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 ମିଠା, ମାଉସୀ ମିଠା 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 ମିଠା। ମାଉସୀ ଖୁସି ହୁଅ, ମିଠା ଖାଅ ମିଠା। ସାଇ, ତୁ ବି ଗୋଟେ ମିଠା ଖାଇଦେ, ମୋ ସାଙ୍ଗ। ଟୋଟାଲି ଶୁଣିବିନି ଏ ଚନ୍ଦୁ, କିଛି ମାନିବନି। ଆ କର, ଆ ଆ ଆ।
ମୁଁ ବି ବହୁତ ଖୁସି ଅଛି ଚନ୍ଦୁ। ଭାବୁଛି ପଛ କଥା ଗୁଡ଼ାକୁ ଭୁଲିଯାଇ ନୂଆ ହିସାବରେ ଜୀବନଟାକୁ ଆରମ୍ଭ କରିବି।
ହଁ, ସେଥିରେ ମୁଁ ବି ତୋତେ ସାହାଯ୍ୟ କରିବି ସାଇ। ଏ ଚନ୍ଦୁ ତୋତେ ସାହାଯ୍ୟ କରିବ। ମୁଁ ତ ଗୋଟେ ଚୋରଟା, ତତେ କିଏ ସାହାଯ୍ୟ କରିପାରିବି?
ଏମିତି କାହିଁ କହୁଛୁ ଚନ୍ଦୁ? ତୁ ମୋତେ ସାହାଯ୍ୟ କରିଛୁ। ତୁ ସାହାଯ୍ୟ କଲୁ ବୋଲି ତ ସେ ଗୁଣ୍ଡାମାନେ ସାରାଙ୍କୁ କିଡନାପ୍ କରିଥିଲେ, ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିଲୁ ଆଉ ସେ ଗୁଣ୍ଡାମାନଙ୍କ କବଳରୁ ସାରାଙ୍କୁ ମୁକୁଳେଇ ପାରିଲେ।
ଶୁଣିଲେ ତ, ଶୁଣିଲେ ତ ସାଇ କଣ କହିଲା? ମୁଁ ଚୋର ହେଇ ଅନ୍ୟ ଚୋରଙ୍କ ସାଙ୍ଗରେ ଜଣାଶୁଣା ହବା ବି କାମରେ ଲାଗିଲା। ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ସାଇ ବେଟା।
ସେ ଆରେଷ୍ଟ ହେଇଥିବା ସାଇଟାକୁ ବାହାର କରିବା ପାଇଁ ଆପଣ କାହିଁକି ଚାହୁଁଛନ୍ତି?
ସିଏ ହଉଛି ମୋ ପୁଅ। ସାଇ, ମୋ ପୁଅ, ମୁଁ ତତେ ନବାକୁ ଆସିଛି। ତୁ ମୋ ସାଙ୍ଗରେ ଯିବୁନି? ତୋ ମା ସାଙ୍ଗରେ ଯିବୁନି?
ନା, ମୁଁ ଯୋଉଠି ଅଛି ଠିକ୍ ଅଛି। ଏ ବସ୍ତି ହେଉଛି ମୋ ଘର ଆଉ ଏ ବସ୍ତିର ଲୋକମାନେ ହେଉଛନ୍ତି ମୋ ପରିବାର। ପିଲାଟି ଦିନରୁ ଯୋଉଠି ରହି ଆସିଛି ସେ ବସ୍ତିରେ ହିଁ ମୋର ସୁଖ ସ୍ୱପ୍ନ ସବୁକିଛି। ତେଣୁ ଏ ବସ୍ତିରୁ ମୋତେ ଯିବା ପାଇଁ କୁହନ୍ତୁନି ପ୍ଲିଜ୍।
ସାଇ, ମୁଁ ତୋ ମା, ତୁ ମୋ ପୁଅ।
ମତେ ବିଶ୍ୱାସ କର। ଯଦି ବିଶ୍ୱାସ ନାହିଁ ତାହେଲେ ତୁ ଅନୁକୁ ପଚାର, କାହିଁକିନା ଅନୁକୁ ତ ତୁ ବିଶ୍ୱାସ କରୁନା, ସିଏ ତ କେବେ ହେଲେ ମିଛ କହିବେନି ନା। ମୁଁ ତ ମୁହଁ ଦେଖି ବୁଝିପାରୁଛି ସାଇ, ମୁଁ ଯାହା କହୁଛି ସେଇଟା ସତ ବୋଲି ତୁ ବି ବୁଝିପାରୁଛୁ। ତାପରେ ବି ତୁ ତୋ ମା ସହିତ ଯିବା ପାଇଁ କାହିଁକି ମନା କରୁଛୁ? ତୋ ମା ତତେ ଅନୁରୋଧ କରୁଛି ସାଇ, ଚାଲ ନା, ତୁ ତ ନିଜ ଘରକୁ ଚାଲ, ଚାଲ ସାଇ।
ନିଜ ଘର ବୋଲି ଯାହା ମୁଁ ବୁଝିଛି ସେଇଟା ହେଲା ଏ ବସ୍ତି। ହେତୁ ପାଇବା ଦିନଠୁ ନିଜକୁ ଏ ବସ୍ତିରେ ହିଁ ଦେଖି ଆଇଛି। ଏ ବସ୍ତିର ମାଟି ଧୂଳିରେ ମୁଁ ଖେଳି ଆସିଛି, ଏ ବସ୍ତିର ପରିବେଶରେ ମୁଁ ବଢ଼ି ଆସିଛି। ମୋ ଦୃଷ୍ଟିରେ ଏ ବସ୍ତିର ମାଟି ହେଉଛି ମୋ ଗାଁ ମାଟି, ଆଉ ଏ ବସ୍ତିର ଦାଣ୍ଡ ହେଉଛି ମୋ ଘରର ଅଗଣା। ଏ ବସ୍ତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆଉ ଆପଣା ପଣିଆ ମୋ ପାଇଁ ଏତେ ଆପଣା ଯେ ଆପଣଙ୍କ ଭଳି କିଏ ଯଦି ମୋତେ ଆପଣାର କହିଦେଲେ ମୁଁ ଏ ବସ୍ତି କି ବସ୍ତି ଲୋକଙ୍କୁ ଭୁଲିଯିବିନି। ଏ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି। ଏ ବସ୍ତିର ପାଣି ପବନରେ ମୋ ଜୀବନଟା ଗଢ଼ି ହେଇଛି। ଏ ବସ୍ତି ଛାଡ଼ି ମୁଁ ଆଉ କେଉଁଠି ରହିଲେ ମୋତେ ସେ ଖୁସି ମିଳିବନି ଯେଉଁଟା ମୁଁ ଏଇଠି ଅନୁଭବ କରୁଛି। ମୁଁ ଚାହିଁଥିଲେ ତ ଅନୁଅପାଙ୍କ ଘରକୁ ବି ଯାଇପାରିଥାନ୍ତି, କାହିଁକିନା ସିଏ ମୋତେ ନିଜ ପୁଅ ଭଳି ଦେଖନ୍ତି। କିନ୍ତୁ ମୁଁ କେବେ ତାଙ୍କ ଘରକୁ ଯିବା କଥା ଚିନ୍ତା ବି କରିନି। ଆଉ ଆପଣ କେମିତି ଭାବିଲେ କି ଆପଣ ଡାକିଦେଲେ ମୁଁ ଏ ବସ୍ତିର ମମତାକୁ ପାଦରେ ଆଡ଼େଇ ଦେଇ ମୁଁ ଆପଣଙ୍କ ସାଙ୍ଗରେ ଚାଲିଯିବି? ମୋତେ କ୍ଷମା କରିବେ, ଏ ବସ୍ତି ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଯେଉଁଠି ମୋ ଜୀବନଟା ଆରମ୍ଭ ହେଇଛି, ମୁଁ ବଞ୍ଚିଥିବା ଯାଏଁ ସେଇଠି ହିଁ ରହିବି। ଆଉ ସେଇଟା ହେଲା ଏ ବସ୍ତି। ଏ ବସ୍ତି ମୋ ପାଇଁ କ'ଣ ସେଇଟା ଆପଣ ବୁଝିବେନି, କେବଳ ମୁଁ ହିଁ ବୁଝିଛି।
ମୁଁ ତ ମନ କଥା ବୁଝୁଛି ସାଇ, ହେଲେ ତୁ ଗୋଟେ ମାର ମନକୁ ବୁଝିଛୁ? ଗୋଟେ ମା କ'ଣ ଚାହେଁ, ତା ସ୍ୱପ୍ନ କ'ଣ? ଗୋଟେ ମାର ଦୁନିଆ ହଉଛି ତା ସନ୍ତାନ। ତା ଭିତରେ ସେ ନିଜକୁ ଦେଖେ, ତା ସୁଖ, ତା ସ୍ୱପ୍ନକୁ ଦେଖେ। ତା ନିଜ ପିଲା ଓଠର ହସ ଦେଖିଲେ ଲାଗେ କି ଦୁନିଆର ସବୁ ଖୁସି ତା ହାତ ମୁଠାରେ ଉଜାଡ଼ି ହେଇ ପଡେ। ପିଲାକୁ ତାର କୋଳକୁ କୋଳେଇ ନେଲେ କୋଳ ସ୍ୱର୍ଗ ପରି ଲାଗେ। ପିଲାର ଚଲା ବାଟରୁ କଣ୍ଟାକୁ ସାଉଁଟି ନେଇ ଫୁଲ ବିଛେଇ ଦେବା ପାଇଁ ଯାଏ, ଆଉ ତା ପିଲା ଖୁସିରେ ସିଏ ଖୁସି ହୁଏ। ସେଇଥିପାଇଁ ତ କହନ୍ତି ମାର ପଣତ ହଉଛି ମମତାର ପଣତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।